ଆଜି ସବୁଠାରୁ ବଡ଼ କଥା ଯେ ମାଆଙ୍କର ପର୍ବ ଇଏ ଚାଲିଛି, ପାର୍ବଣର ପର୍ବ, ମା ଦୁର୍ଗା, ତାପରେ ଲକ୍ଷ୍ମୀ, ମା ଶ୍ୟାମାକାଳୀ। ସବୁବେଳେ କୁହାଯାଏ ଯେ ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ଅନ୍ଧାରର ବିନାଶ ହେଇକି ଆଲୋକର ବିସ୍ତାର ହଉ ମାଆଙ୍କର ମାନେ ଆବାହନରେ, ଆଶୀର୍ବାଦରେ। ତ ଏଇଭଳିଆ ଗୋଟେ ପବିତ୍ର ଦିନ ଆଜି ସେଇମାନଙ୍କ ଭିତରେ ଅଛି ଯେଉଁମାନଙ୍କର ବୋଧେ ମାନେ ମାଆଙ୍କର କୃପା କ'ଣ ହେଇଛି ଯେ ସେମାନଙ୍କର ଆଲୋକର ଏଙ୍ଗେଲଟା ତାଙ୍କ ଭିତରେ ଟିକେ କମ୍, ଆଖିରେ ସେମାନେ ଦୁର୍ବଳ। ତ ଆଜି ସେଇମାନଙ୍କ ଭିତରେ କେଉଁ ଗୋଟେ ବାଟରେ ବି ହଉ ଆଲୋକର ସନ୍ଧାନ କରିବା, ମଜା କରିବା, ତାଙ୍କ ସହିତ ଦୀପାବଳିକୁ ସେଲିବ୍ରେସନ୍ କରିବା ଏବଂ ସେଫଲି କରିବା। ଯେଉଁମାନେ ବି ଆପଣ ଦୀପାବଳି ପାଳନ କରୁଛନ୍ତି, ଚାଇନା ବାଣ ବ୍ୟବହାର କରନ୍ତୁନି, ଆମର ଦେଶୀ ଜିନିଷ ଗୁଡ଼ାକୁ ୟୁଜ୍ କରନ୍ତୁ। ତା ଦ୍ୱାରା ଆମର କାରିଗର ମଣିଷ ହେବେ, ତାଙ୍କ ପରିବାର ଚାଳିବ, ମଣିଷ ହେବେ ମାନେ ପରିବାର ବଞ୍ଚିବ। ଆଉ ବାଡ଼ିର ବାଇଗଣଟେ ଯିଏ ଚାଷ କରୁଛି ତା ବାଇଗଣଟେ ନିଅନ୍ତୁ। ମୁଁ କହୁଛି ସୋରୁମ୍ ଭିତରେ ପଶିକି ଚାରଣା ଲୋଭରେ ଧନୀକି ଆହୁରି ଧନୀ କରିବା ଦରକାର ନାହିଁ। ତ ଦେଶୀ ଜିନିଷର ବ୍ୟବହାର କରନ୍ତୁ, ଦୀପାବଳି ଦୀପ ଜାଳନ୍ତୁ ଆଉ ସୁରକ୍ଷିତ ଭାବରେ ଜାଳନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।